Hi student, welcome to H of Education. ଆଜି ପିଲାମାନେ ଷ୍ଟାର୍ଟ କର୍ମା ନାଇନ୍ଥ କ୍ଲାସ୍ର ଭୌତିକ ବିଜ୍ଞାନ ଚାପ୍ଟର 2, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି। ତ ସେ ଚାପ୍ଟରର ସବୁ ଅଲ୍ କ୍ୱେଶ୍ଚନ୍ ଆମେ କର୍ମା ପିଲା, ସଲ୍ଭ କର୍ମା, ହେଲା। ଯଦି ପ୍ରଶ୍ନର ଉତ୍ତର ଦେମା ତା ଦିଏ। ଦେଖ ପିଲେ, ଆମକେ କାଣା କ୍ୱେଶ୍ଚନ୍ ମାନେ କହିଛେ। ତ ଦେଖ, ପହିଲା କ୍ୱେଶ୍ଚନ୍ କହିଛେ ପିଲେ, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯିବ? ଦେଖ, କ୍ୱେଶ୍ଚନ୍ ନିଆଯାଇଛି ଏଟା କେଉଁ କେଉଁ ପ୍ରକ୍ରିୟା ପୃଥକୀକରଣ ଲାଗି କରାଯିବ, ହେଲା। ଦେଖ, ଅଲ୍ କ୍ୱେଶ୍ଚନ୍ ଦିଆହେଇଛି ଆଉ ଏଇଟା ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆମେ ପିଲେ ତଲେ ଅଛି। ଆମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଜି ତାର ଦେମା, ହେଲା। ତ ଦେଖ ପିଲେ, ତ ପହିଲା କ୍ୱେଶ୍ଚନ୍ ହେଲା, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ତ ଦେଖ ପିଲେ, ଆମେ କାଣା କହୁଛେ? ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳ ଏହାର ଦ୍ରବଣରୁ ପୃଥକୀକରଣ। ତ ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳରେ ଏହାର ଦ୍ରବଣରୁ ପୃଥକୀକରଣ ବୋଲି କାଣା ଆମକୁ ଦରକାର? ସେଟା ହେଲା ବାଷ୍ପୀଭବନ ପ୍ରକ୍ରିୟା ମାଧ୍ୟମରେ ତାକେ ଆମେ ପୃଥକୀକରଣ କରିପାରମା। ସେକେଣ୍ଡଟା କାଣା କ୍ୱେଶ୍ଚନ୍ କହିଛେ ପିଲେ? ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ଆମୋନିୟମ୍ କ୍ଲୋରାଇଡ଼୍ର ମିଶ୍ରଣରୁ ଏମୋନିୟମ୍ କ୍ଲୋରାଇଡ଼୍ର ପୃଥକୀକରଣ କାହା ମାଧ୍ୟମରେ ହେସି ପିଲେ? କଠୋରୀଭବନ ବା କଠୋରୀକରଣ ମାଧ୍ୟମରେ ହିଁ ହେସି, ଯାହାକି ସବ୍ଲିମେସନ୍ ବୋଲି ଆମେ କହିସୁଁ, ହେଲା। ଯିମା 3 ନମ୍ବର ସି କାଣା କହିছে ପିଲେ? ଗୋଟିଏ କାର୍ର ଇଞ୍ଜିନ୍ ତେଲରେ ରହି ଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡମାନଙ୍କର ପୃଥକୀକରଣ କାହା ମାଧ୍ୟମରେ କରିପାରମା? ପରିସ୍ରବଣ ମାଧ୍ୟମରେ ଆମେ କରିପାରମା। 4 ନମ୍ବର କ୍ୱେଶ୍ଚନ୍ କାଣା କହିଲା ପିଲେ? ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ କର୍ଣ୍ଣକଣାର ପୃଥକୀକରଣ କାହା ମାଧ୍ୟମରେ କର୍ମା? କ୍ରୋମାଟୋଗ୍ରାଫି ମାଧ୍ୟମରେ ପୃଥକୀକରଣ କର୍ମା। ନେକ୍ସଟ କାଣା ପିଲେ? ଦହିରୁ ଲହୁଣୀର ପୃଥକୀକରଣ ଅପକେନ୍ଦ୍ରଣ ମାଧ୍ୟମରେ ଆମେ କର୍ମା ପୃଥକୀକରଣ। ଦେନ୍ 5 ଆମର ଏଫ୍ ନମ୍ବର କାଣା କହିଛେ? ପାଣିରୁ ତେଲର ପୃଥକୀକରଣ କାହା ମାଧ୍ୟମରେ କରିବା ପିଲେ? ଦେଖ, ପୃଥକୀକାରୀ ଫନେଲ ମାଧ୍ୟମରେ ତାକେ ପୃଥକୀକରଣ କରିହେବା। ଦେନ୍ ଯିମା ଜି ନମ୍ବର କାଣା କହିଛେ? ଚାହାରୁ ଚାହା ପାତିଆର ପୃଥକୀକରଣ କେନ୍ତା କର୍ମା? ପରିସ୍ରବଣ ବା ଛାଣିବା ମାଧ୍ୟମରେ ପୃଥକୀକରଣ କରିହେବ। ତ ପିଲେ, ଏଚ୍ ନମ୍ବର କାଣା ଦେଇଛେ? ବାଲିରୁ ଲୁହା ପିଣ୍ଡର ପୃଥକୀକରଣ ଏଇଟା କାହା ମାଧ୍ୟମରେ କର୍ମା? ଚୁମ୍ବକୀୟ ପୃଥକୀକରଣ ମାଧ୍ୟମରେ ପୃଥକୀକରଣଟା କରିହେବା। ତ ଏଚ୍ ନମ୍ବର ଗଲା ପିଲେ। ତ ତାପରେ ଅଛି I number. I number କାଣା କହିଲା? ଗହମ ଦାନାରୁ ଚୋପାର ପୃଥକୀକରଣ ଏଇଟା କାହା ମାଧ୍ୟମରେ କରିହେବା? ଉଡ଼ାଇବା ବା ପାଛୁଡ଼ିବା ଦ୍ୱାରା ତାକେ ଅଲଗା କରିହେବା, ପୃଥକୀକରଣ କରିହେବା। ତ ଜେ ନମ୍ବର କାଣା କହିଲା ପିଲେ? ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକାମାନଙ୍କର ପୃଥକୀକରଣ। ତ ଏ କାହା ମାଧ୍ୟମରେ ପୃଥକୀକରଣ କରିହେବା? ଅବସାଦନ ଓ ପରିସ୍ରବଣ ମାଧ୍ୟମରେ ତାକେ ପୃଥକୀକରଣ କରିହେବା। ଯିଏ ଗଲା। ଦେନ୍ ଯିମା ବେଲେ ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଆମେ କାଣା କହୁଛେ? ସେକେଣ୍ଡ କ୍ୱେଶ୍ଚନ୍ ପିଲେ କହୁଛେ, ଦ୍ରବଣ ଓ ଦ୍ରାବକ, ଦ୍ରବ, ମିଲେଇ ଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା ଓ ବଳକା ଅଂଶ ଇତ୍ୟାଦିର ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତିରେ ସୋପାନ ଗୁଡ଼ିକ ଲେଖ। ଏଇସବୁ ଜିନିଷର ପ୍ରକ୍ରିୟା ନେଇକରି ଆମେ ଚାହା ପ୍ରସ୍ତୁତି କର୍ମା, ହେଲା ପିଲେ। ତ କେନ୍ ଜାଗାରେ କାଣା କରା ପଡ଼ବା ଯେତେବେଳେ ଆମେ ଚାହା ତିଆରି କରୁଛୁଁ? ତ ଉତ୍ତର ଦେଖମା ପିଲେ। ପହିଲା ହେଲା କାଣା ଦେଇଛି ପିଲେ? ଦ୍ରାବକ। ଦ୍ରାବକ କାଣା କହୁଛେ? ପ୍ରଥମେ ଗୋଟିଏ ପାତ୍ରରେ ଜଳ ନିଅନ୍ତୁ, ଯାହା ଏଠାରେ ଦ୍ରାବକ ଭାବରେ କାର୍ଯ୍ୟ କରିବ। ଏହାକୁ ଫୁଟାନ୍ତୁ। ପାଣି ନେମା ଯେନ୍ଟା। ଦେନ୍ ଯିମା ପିଲେ ଦ୍ରବ। ଦ୍ରବ ହେଲେ ଜାଣିଥିବ, ଯେନ୍ଟା ତା ମିଶଉଛୁ ଆମେ ଚିନି। ଦେଖ, ଦ୍ରବ ଓ ମିଲେଇ ଯିବା, ଦ୍ରବୀଭୂତ ହେଇଯିବା ସେଟା ହେଲା। ତ ଗରମ ଜଳରେ ଚିନି ପକାନ୍ତୁ। ଚିନି ଜଳରେ ସହଜରେ ମିଲି ଯାଇଥାଏ ଏବଂ ଦ୍ରବୀଭୂତ ହୁଏ। ତ ଚିନି ଦେଖ, ପାଣି ପକେଇଦେଲେ କାହିଁ ସେ ପିଲେ ପେନ୍ ଭଳିଆ ମିଶି ଆସି ନା। ତ 3 ନମ୍ବର ଦେଲା ଅଦ୍ରବୀଭୂତ। ଏଇଟା କାଣା କହୁଛେ? ଏହାପରେ ଏଥିରେ ଚାହା ପତି ମିଶାନ୍ତୁ। ଚାହା ପାତି ଜଳରେ ଅଦ୍ରବୀଭୂତ ହୋଇ ରହେ, ଯେନ୍ଟାକି ଦ୍ରବୀଭୂତ ନି ହୁଏ। ଚାହା ଉପରେ କାଣା ବୋଲେ ଉପଲୁପ୍ତ ପିଲେ। 4 ନମ୍ବର କାଣା କହୁଛି ପିଲେ? ଛାଣିବା ଓ ବଳକା ଅଂଶ। ମିଶ୍ରଣଟିକୁ କିଛି ସମୟ ଫୁଟାଇବା ପରେ ଚାହା ଛାଣି ସାହାଯ୍ୟରେ ଛାଣି ଦିଅନ୍ତୁ। ଅଦ୍ରବୀଭୂତ ଚାହାପାତି ଛାଣି ଉପରେ ବଳକା ଅଂଶ ଭାବେ ରହିଯାଏ। ତ ଲାଷ୍ଟ ହେଲା ପିଲେ ଦ୍ରବଣ। ତ ଦ୍ରବଣ କାଣା ଅଛି? କପରେ ମିଳିଥିବା ସ୍ୱାଦିଷ୍ଟ ପାନୀୟଟି ହେଉଛି ପ୍ରସ୍ତୁତ ଚାହା, ଯାହା ଏକ ଦ୍ରବଣ ଅଟେ। ଦେଖ ପିଲେ, ଚାହା ବନାବାର ଅଲ୍ ପ୍ରକ୍ରିୟା ପାଞ୍ଚଟା ଷ୍ଟେପ୍ ଅଛି ଆଉ ପାଞ୍ଚ ଷ୍ଟେପ୍ ଆନ୍ସର୍ ଅଲରେଡ଼ି ଦିଆହେଇଛି, ହେଲା। ଦେନ୍ ଯିମା ସେକେଣ୍ଡ ଥାର୍ଡ଼ କ୍ୱେଶ୍ଚନ୍। ଚନ୍ଦନା ବିଭିନ୍ନ ତାପମାତ୍ରାରେ ଚାରୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା ଓ ନିମ୍ନରେ ଦିଆଯାଇଥିବା ତଥ୍ୟଗୁଡ଼ିକ ସଂଗ୍ରହ କଲା। 100 ଗ୍ରାମ ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲା ତ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ, ସେହି ଦ୍ରବଣୀୟତା ସାରଣୀରେ ଦିଆଯାଇଛି।
ତ ଦେଖ ପିଲେ, ଆମକୁ କ୍ୱେଶ୍ଚନ୍ ଅଲରେଡ଼ି ଦେଇଛେ। ଆଉ କାଣା କହୁଛେ? ଯଦି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା ଯେ 313 କେଲଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ ପୋଟାସିୟମ୍ ନାଇଟ୍ରେଟ୍ ଏକ ପୂର୍ଣ୍ଣ ସମ୍ପୃକ୍ତ ଦ୍ରବଣ ତିଆରି ପାଇଁ କେତେ ଗ୍ରାମର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ? ତ ଏତେ ଟେମ୍ପରେଚରର ଏତେ ଗ୍ରାମ ଜଳରେ କେତେ ପୋଟାସିୟମ୍ ନାଇଟ୍ରେଟ୍ ଏକ ପୂର୍ଣ୍ଣ ଦ୍ରବଣରେ ତିଆରି ପାରବା? ଦେଖ ପିଲେ, ସେଇଟା କହୁଛେ। ଉତ୍ତର ଆମେ ଦେଖମା। ତ ସାରଣୀ ଅନୁସାରେ କାଣା କୁହାଯାଇଛି ପିଲେ? 313 କେଲଭିନରେ 100 ଗ୍ରାମ ଜଳ ପାଇଁ ଆବଶ୍ୟକ ପୋଟାସିୟମ୍ ନାଇଟ୍ରେଟ୍ ହେଲା 62 ଗ୍ରାମ। ତେଣୁ 50 ଗ୍ରାମ ଜଳ ପାଇଁ ଆବଶ୍ୟକ ପୋଟାସିୟମ୍ କେତେ ହେବ ପିଲେ? ଦେଖ, ତେଣୁ 50 ଗ୍ରାମ ଜଳ ପାଇଁ ଆବଶ୍ୟକ ପୋଟାସିୟମ୍ ନାଇଟ୍ରେଟ୍ ହେଲା 62 by 2 equal to 31 gram। ଏଟାକେ ଆମେ ସଲ୍ଭ କରିପାରମା କେନ୍ତା ପିଲେ କହ? ଏଇଟା କରିପାରମା ଆମେ 62 by 100 into କେତେ ହେଲା? 50। 50 ଦୁଣେ 100 ଆଉ 2 3 6, 2 1 2, ସେମିତି କେତେ ହେଇଛି ବୋଲେ 31 ଗ୍ରାମ ହେଇଛି, ହେଲା। ଦେନ୍ ଯିମା ଆମେ ସେକେଣ୍ଡ କ୍ୱେଶ୍ଚନ୍। 353 କେଲଭିନ୍ ତାପମାତ୍ରାରେ ଚନ୍ଦନା ପୋଟାସିୟମ୍ କ୍ଲୋରାଇଡ୍ ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା, ବୁଝାଅ। ଆମେ କାଣା କହୁଛେ ଆନ୍ସର୍ ଦେଖମା ପିଲେ। ତ ଦ୍ରବଣଟି ଥଣ୍ଡା ହେବା ଫଳରେ ପୋଟାସିୟମ୍ କ୍ଲୋରାଇଡ଼ର ଦ୍ରବଣୀୟତା କମିଯିବା ଫଳରେ ଅତିରିକ୍ତ ପୋଟାସିୟମ୍ କ୍ଲୋରାଇଡ଼୍ କଠିନ ସ୍ଫଟିକ ଆକାରରେ ଅଲଗା ହୋଇ ପାତ୍ରର ତଲେ ଜମା ହୋଇଯିବ। ଦେନ୍ ଯିମା ବୋଲି ଆମେ ଥାର୍ଡ଼ ଟାଙ୍ଗି ଯିମା। ଥାର୍ଡ଼ କ୍ୱେଶ୍ଚନ୍ କାଣା କହୁଛେ? ସି ଯେନ୍ଟା 293 କେଲଭିନରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା ଗଣନା କର। ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ ହେବ? ତ ଦେଖ, ଉତ୍ତର କର୍ମା ଆମେ। ପହିଲା କାଣା କହିଛେ ପିଲେ? ପହିଲା କହୁଛେ 293 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳରେ ବିଭିନ୍ନ ଲବଣର ଦ୍ରବଣୀୟତା। ପହିଲା ଆମେ ପୋଟାସିୟମ୍ ନାଇଟ୍ରେଟ୍ ନେମା, ଯେନ୍ଟା ହେଲା 32 ଗ୍ରାମ, ସୋଡ଼ିୟମ୍ କ୍ଲୋରାଇଡ଼୍ 36 ଗ୍ରାମ, ତ ହେଇଛି ପୋଟାସିୟମ୍ କ୍ଲୋରାଇଡ଼୍ 35 ଗ୍ରାମ, ଏମୋନିୟମ୍ କ୍ଲୋରାଇଡ଼୍ 37 ଗ୍ରାମ। ଆଉ ଦେଇଛେ ଦେଖ, ସର୍ବାଧିକ ଦ୍ରବଣୀୟତା ଏମୋନିୟମ୍ କ୍ଲୋରାଇଡ଼୍ର ଅଛି ଯେତିକି 37 ଗ୍ରାମ। ତ ଡି ନମ୍ବର କ୍ୱେଶ୍ଚନ୍ କାଣା କଲା ବେଲେ, ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିଥିସି? ଉତ୍ତର ହେଲା, ତାପମାତ୍ରା ବୃଦ୍ଧି ପାଇଲେ ସାଧାରଣତଃ ଲବଣର ଦ୍ରବଣୀୟତା ବୃଦ୍ଧି ପାଏ ଏବଂ ତାପମାତ୍ରା ହ୍ରାସ ପାଇଲେ ଦ୍ରବଣୀୟତା ହ୍ରାସ ପାଏ। 4 ନମ୍ବର କ୍ୱେଶ୍ଚନ୍ କାଣା କହିଲା? ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇ ବୁଝାଅ। ତ ପୃକ୍ତ ଦ୍ରବଣ କାଣା? ତ ଉଦାହରଣ ଦେମା ଆଉ ସେ ବୁଝାମା ପିଲେ, ହେଲା। ତ ଦେଖ, ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେଉଁ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରେ ନାହିଁ, ତାହାକୁ ସମ୍ପୃକ୍ତ ବା ପୃକ୍ତ ଦ୍ରବଣ କୁହାଯାଏ। ଉଦାହରଣ ସ୍ୱରୂପ ହେଲା 25 ଡିଗ୍ରୀ ସେଲସିୟସରେ 100 ଗ୍ରାମ ଜଳରେ 36 ଗ୍ରାମ ଲୁଣ ମିଶାଇବା ପରେ ଆଉ ଅଧିକ ଲୁଣ ନ ମିଶିବା। 2 ନମ୍ବର କାଣା ଦେଇছে? ବିଶୁଦ୍ଧ ପଦାର୍ଥ। ଉତ୍ତର, ଯେଉଁ ପଦାର୍ଥ କେବଳ ଗୋଟିଏ ପ୍ରକାରର କଣିକା ଦ୍ୱାରା ଗଠିତ ଏବଂ ଏହାର ରାସାୟନିକ ଗୁଣ ସର୍ବଦା ସମାନ ଥାଏ, ତାହାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ଉଦାହରଣ ସ୍ୱରୂପ ପିଲେ, ବିଶୁଦ୍ଧ ଜଳ, ସୁନା, ସୋଡ଼ିୟମ କ୍ଲୋରାଇଡ଼୍, ଏଇଠି ସବୁ ଗଲା। ତାପରେ ପଢ଼ମା ଲାଷ୍ଟ ସି ନମ୍ବର ଅଛି କୋଲୋଏଡାଲ। ତ ଉତ୍ତର ହେଲା, ଏହା ଏକ ଅସମଜାତୀୟ ମିଶ୍ରଣ ଯାହାର କଣିକା ଗୁଡ଼ିକର ଆକାର ପ୍ରକୃତ ଦ୍ରବଣ ଠାରୁ ବଡ଼ କିନ୍ତୁ ସସ୍ପେନ୍ସନ୍ ଠାରୁ ଛୋଟ। ଏହି କଣିକା ଗୁଡ଼ିକ ଆଲୋକ ରଶ୍ମିରେ ବିଚ୍ଛୁରିତ କରିପାରନ୍ତି। ଉଦାହରଣ ସ୍ୱରୂପ କ୍ଷୀର, ରକ୍ତ ଓ କୁହୁଡ଼ି। ଡି ନମ୍ବର କାଣା କହିଲା? ସସ୍ପେନ୍ସନ୍ ବା ନିଲମ୍ବନ। ଉତ୍ତର, ଏହା ଏକ ଅସମଜାତୀୟ ମିଶ୍ରଣ ଯେଉଁଥିରେ ଅଦ୍ରବଣୀୟ କଠିନ କଣିକା ଗୁଡ଼ିକ ତରଳ ମାଧ୍ୟମରେ ଦ୍ରବୀଭୂତ ନ ହୋଇ ଭାସମାନ ଅବସ୍ଥାରେ ରୁହନ୍ତି। ଉଦାହରଣ ସ୍ୱରୂପ ହେଲେ ଗୋଳିଆ ପାଣି, ଚକଗୁଣ୍ଡ, ଜଳର ମିଶ୍ର। ଦେଖ, 5 ନମ୍ବର କ୍ୱେଶ୍ଚନ୍ କାଣା କଲା ବେଲେ, ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ଆନ୍ସର୍ ଦେଖ, ଦିଆଯାଇଥିବା ଶ୍ରେଣୀରେ ସୋଡ଼ିୟମ, କାଠ, ବାୟୁ, ମାଟି, ଭିନେଗାର, ଛଣା, ଚାହା ଏଇଟା ଦିଆହେଇଛି ବେଲେ ଆମେ ବାଛମା। ପହିଲା ଦେଇଛେ ସମଜାତୀୟ ମିଶ୍ରଣ କିଏ କିଏ? ସୋଡ଼ା ପାଣି, ବାୟୁ, ଭିନେଗାର, ଆଉ କିଏ ରହିଲେ ପିଲେ? ଛଣା ଚାହା। ଅସମଜାତୀୟ ମିଶ୍ରଣ କିଏ କିଏ ରହିଲେ? କାଠ ଆଉ ମାଟି। ଯେଉଁ ବେଲେ 6 ନମ୍ବର କ୍ୱେଶ୍ଚନ୍, ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବା? ଉତ୍ତର ଦେଇଛି, ଦେଖ ପିଲେ, କାଣା ଦେଇଛି? ଦିଆଯାଇଥିବା ରଙ୍ଗୀନ ତରଳର ସ୍ଫୁଟନାଙ୍କ ମାପ କରି ଏକ ବିଶୁଦ୍ଧ ପାଣି କି ନୁହେଁ ଜାଣିହେବ। ଯେନ୍ତାକିରି ସାଧାରଣ ବାୟୁମଣ୍ଡଳୀୟ ଚାପରେ ବିଶୁଦ୍ଧ ପାଣିର ସ୍ଫୁଟନାଙ୍କ ଠିକ୍ 100 ଡିଗ୍ରୀ ସେଲସିୟସ୍ ବା 373 କେଲଭିନ୍ ଅଛି। ଯଦିଓ ଦିଆଯାଇଥିବା ତରଳଟି ଠିକ୍ 100 ଡିଗ୍ରୀ ସେଲସିୟସରେ ଫୁଟିବାକୁ ଆରମ୍ଭ କରେ ଏବଂ ସମ୍ପୂର୍ଣ୍ଣ ବାଷ୍ପୀଭୂତ ହେବା ପର୍ଯ୍ୟନ୍ତ ତାପମାତ୍ରା ସ୍ଥିର ରହେ, ତେବେ ତାହା ବିଶୁଦ୍ଧ ପାଣି ବୋଲି ପ୍ରମାଣିତ ହେବ। କିମ୍ବା 7 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଦ୍ରବ୍ୟଗୁଡ଼ିକ ବିଶୁଦ୍ଧ ପଦାର୍ଥ? ଦିଆଯାଇଥିବା ଦ୍ରବ୍ୟ ଯେନ୍ଟା ଦିଆହେଇଛି ବୋଲେ ଦେଖ, ବରଫ, କ୍ଷୀର, ଲୁହା, ଲବଣାମ୍ଳ ଆଉ କ୍ୟାଲସିୟମ ଅକ୍ସାଇଡ୍, ପାରଦ, ଇଟା, କାଠ, ବାୟୁ ଦିଆହେଇଛି। ଆଉ ଏଇନୁ ଆମେ କାଣା ବାଛମା? ବିଶୁଦ୍ଧ ପଦାର୍ଥ କେନ୍ଟା? ତ ଉତ୍ତର ଦେଇଛି ଦେଖ ପିଲେ, ବିଶୁଦ୍ଧ ପଦାର୍ଥ କିଏ କିଏ? ବରଫ, ଲୁହା, ଲବଣାମ୍ଳ, କ୍ୟାଲସିୟମ ଅକ୍ସାଇଡ୍ ଆଉ ଦେଇଛି କେନ୍ଟା ଲାଷ୍ଟ ଅଛି ପାରଦ। ଏଇଟା ହେଲା ବିଶୁଦ୍ଧ ପଦାର୍ଥ। 8 ନମ୍ବର କ୍ୱେଶ୍ଚନ୍ କାଣା କହିଲା ପିଲେ? ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକ ଚିହ୍ନଟ କର। ଦ୍ରବଣ ମାନେ ଚିହ୍ନଟ କର୍ମା। କେନ୍ କାଣା ଦେଇଛି? ମାଟି, ସମୁଦ୍ର ଜଳ, ବାୟୁ, କୋଇଲା, ସୋଡ଼ା ପାଣି। ଉତ୍ତର କାଣା ହେଲା ପିଲେ? ଦେଖ, ଦ୍ରବଣ ଗୁଡ଼ିକ ହେଲା ସମୁଦ୍ର ଜଳ, ବାୟୁ, ସୋଡ଼ା ପାଣି। 9 ନମ୍ବର କ୍ୱେଶ୍ଚନ୍ କାଣା କହିଲା ପିଲେ? ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡଲ ସିଦ୍ଧାନ୍ତ ଦେଖାଯିବ? ଦିଆଯାଇଥିବା ଉଦାହରଣ ଦେଖ, ଲୁହା କାଣା ଦେଇଛି ଆମକେ? କାଣା ଦେଇଛି ଆମକେ? ଦେଇଛି ଲୁହା ଦ୍ରବଣ, କ୍ଷୀର, କପର ସଲଫେଟ୍ ଦ୍ରବଣ ଆଉ ଷ୍ଟାର୍ଚ ଦ୍ରବଣ ଦିଆହେଇଛି, ଷ୍ଟାର୍ଚ ଦ୍ରବଣ। ତ ଏଥିରୁ ଆମେ ବାଛମା ଟିଣ୍ଡଲଟି କିଏ କିଏ ହେଉଛି। ଆନ୍ସର୍ ହେଲା କ୍ଷୀର ଆଉ ଷ୍ଟାର୍ଚ ଦ୍ରବଣ, କାରଣ ଏଗୁଡ଼ିକ କଲଏଡାଲ ଦ୍ରବଣ, ସେଥିଲାଗି ଏମାନେ କାଣା ଦେଖାସନ୍ ପିଲେ? ସେମାନେ ଟିଣ୍ଡାଲ ସିଦ୍ଧାନ୍ତ ଦେଖାସନ୍ ଏବଂ ଏଗୁଡ଼ିକ କଣିକା ଆଲୋକ ରଶ୍ମିକୁ ବିଚ୍ୟୁତ କରିପାରନ୍ତି। 10 ନମ୍ବର କ୍ୱେଶ୍ଚନ୍ କାଣା କହିଲା? ନିମ୍ନଲିଖିତ ଦ୍ରବଗୁଡ଼ିକୁ ମୌଳିକ ଯୌଗିକ ଭାବେ ଶ୍ରେଣୀ ବିଭାଗ କର। ଦେଖ ପିଲେ, ଦିଆଯାଇଥିବା ଦ୍ରବ୍ୟ ଜିନିଷ ସୋଡ଼ିୟମ କାଣା ଦେଇଛି ଦେଖ, ସୋଡ଼ିୟମ, ମାଟି, ଚିନି ଦ୍ରବଣ, ରୂପା, କ୍ୟାଲସିୟମ ଅକ୍ସାଇଡ୍ କାର୍ବୋନେଟ୍, ଟିଣ, ସିଲିକନ୍, କୋଇଲା, ବାୟୁ, ସାବୁନ, ମିଥେନ୍, କାର୍ବନ ଡାଇଅକ୍ସାଇଡ୍ ଦିଆଯାଇଛି। ଇନୁ ଆମେ କାଣା ବାଛମା? ଇନୁ ବାଛମା ଆମେ ଯେ କେଉଁଟା ମୌଳିକ, କେଉଁଟା ଯୌଗିକ, କେଉଁଟା ମିଶ୍ରଣ। ପରେ ଦେଖ, ବାଛମା ଆମେ ମୌଳିକ। ମୌଳିକ ହେଲା ସୋଡ଼ିୟମ, ରୂପା, ଟିଣ, ସିଲିକନ୍। ଦେଖ, ଯୌଗିକ ଦିଆଯାଇଛି। ଯୌଗିକ ପଦାର୍ଥ ହେଲା କ୍ୟାଲସିୟମ କାର୍ବୋନେଟ୍, ସାବୁନ, ମିଥେନ୍ ଆଉ କାଣା କାଣା ପିଲେ? କାର୍ବନ ଡାଇଅକ୍ସାଇଡ୍। ତ ମିଶ୍ରଣ ବାଛମା। ମିଶ୍ରଣ କି କି ପିଲେ? ମାଟି, ଚିନି, କୋଇଲା, ବାୟୁ। ଏଇଟା ହେଲା ମିଶ୍ରଣ। ଆଉ ଗୋଟେ ହେଲା ପିଲେ ରକ୍ତ। ଏଇଟା ହେଲା ମିଶ୍ରଣ ହେଲା। 11 ନମ୍ବର କ୍ୱେଶ୍ଚନ୍, ତ ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ କିଏ କିଏ ବାଛମା ହେଲା। ଆମକେ ଅପସନ୍ରେ କାଣା କାଣା ଦିଆଯାଇଛି ବୋଲେ, ଏକ ଗଛର ବୃଦ୍ଧି, ଲୁହାରେ କଳିଙ୍କି ଲାଗିବା, ଲୁହା ଗୁଣ୍ଡ ବାଲି ମିଶିବା, ଖାଦ୍ୟ ରାନ୍ଧିବା, ଖାଦ୍ୟ ହଜମ ହେବା, ଜଳ ବରଫ ହେବା, ଆଉ ଦେଇଛେ ମହମବତୀ ଜଳିବା। ତ ଏଥି ଭିତରୁ ରାସାୟନିକ ପରିବର୍ତ୍ତନ କିଏ କିଏ ସେଟା ଆମେ ବାଛମା। ଦେଖ ପିଲେ, କିଏ କିଏ ଯେ ପହିଲା ହେଲା ଏକ ଗଛର ବୃଦ୍ଧି, ଲୁହାରେ କଳିଙ୍କି ଲାଗିବା, ଖାଦ୍ୟ ରାନ୍ଧିବା, ଖାଦ୍ୟ ହଜମ ହେବା, ଆଉ କାଣା ଦେଲା ପିଲେ? ଆଉ ଗୋଟେ ଲାଷ୍ଟ ହେଲା ଏଫ୍ ନମ୍ବର ଲେଖିଦେଇଛି ମୁଇଁ, ସେଟା ହେଲା ମହମବତୀ ଜଳିବା। ଆଉ ଗୋଟେ ହେଲା ପିଲେ ମହମବତୀ ଜଳିବା। ଏଇ ହେଲା ପାଞ୍ଚଟା ଯେନ୍ଟାକି ରାସାୟନିକ ପରିବର୍ତ୍ତନ କରସନ୍। ତ ପିଲେ, ତ ଭିଡ଼ିଓଟା ଭଲ ଲାଗିଲେ ବୋଲେ କାଣା ଭିଡ଼ିଓ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଆଉ ଏନ୍ତା ଅଲଗା ଅପଡ଼େଟ୍ ଯଦି ଅପଡ଼େଟ୍ ମାନେ ପାଇବାର୍ ଚାହୁଁଛ, ତ ବେଲ୍ ଆଇକନ୍କେ କ୍ଲିକ୍ କର, ଯାହାଦ୍ୱାରା ଯେତେବେଲେ ଆମେ ନ୍ୟୁ ଭିଡ଼ିଓଟା ଅପଲୋଡ଼ କରମୁ ତ ତୁମର ଠାଙ୍କେ ପହିଲା କରି ପହଞ୍ଚି ପାରବା। ଧନ୍ୟବାଦ।